ମନ୍ତ୍ର ପଢ଼ି ଆଙ୍ଗୁଳି ମଝିରେ ଫୁଙ୍କି ଦିଅନ୍ତୁ। ସେ ବିବାହିତା ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଫୋନ୍ କରିବ। ଏ ଏମିତିକା ଚମତ୍କାରୀ ବଶୀକରଣ ଟୋଟକା ଯେ ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ସବୁଠାରୁ ଭଲ କଥା ହେଉଛି, ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। କୁଆଡ଼େ ନ ଯାଇ ମଧ୍ୟ ଆପଣ ସେ ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ମୁଁ ଆପଣଙ୍କୁ ବତାଇବି। ଦେଖନ୍ତୁ, ଗୋଟେ ସାଧା କାଗଜ ଆଣି ଆପଣ ପ୍ରଥମେ ମନ୍ତ୍ରଟି ଲେଖିବେ। ଓମ୍ ସମ୍ଭାବି ସମକ୍ୟମ ଆମୁକଂ ବସಂ ତଂ ତଂ ସ୍ୱାହା। ମନ୍ତ୍ରଟି ଲେଖିସାରିଲା ପରେ ମନ୍ତ୍ର ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଚିହ୍ନ ଦେଇ ଆପଣ ନିଜର ନାଁଟି ଲେଖିଦେବେ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ଏଇ କାଗଜ ଉପରେ ଅଳ୍ପ ଟିକେ ସିନ୍ଦୁର ନେଇ ଭଲ ଭାବରେ ଲଗାଇଦେବେ। ଦେଖନ୍ତୁ, ଏହିପରି ଲଗାଇଲା ପରେ ଆପଣ କ'ଣ କରିବେ, ଏଇ ଦୁଇ ଆଙ୍ଗୁଳିକୁ ଏହିପରି ନାଁ ଉପରେ ରଖିବେ ଏବଂ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ସମ୍ଭାବି ସମକ୍ୟମ ଆମୁକଂ ବସଂ ତଂ ତଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଏହିପରି ଆପଣ 11 ଥର ଉଚ୍ଚାରଣ କରିଲା ପରେ କ'ଣ କରିବେ, ଏଇ ଦୁଇ ଆଙ୍ଗୁଳି ମଝିରେ ଆପଣ ମାତ୍ର ଥରେ ଫୁଙ୍କିଦେବେ। ବସ୍ ଏତିକିରେ ହେବ ଚମତ୍କାର। ଗୋଟିଏ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ। ଏ ବିଧିକୁ ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଆପଣ କରିବେ। ଧନ୍ୟବାଦ।